ଆଉ ଆଜି ଆମେ ଯାଇଥିଲୁ ଭଦ୍ରକ। ଭଦ୍ରକରେ ଆମେ ଗୋଟେ ୱାଚ୍ କିଣିଛୁ, ଆମ କାନ୍ଥ ଘଣ୍ଟା ଗୋଟେ, କାନ୍ଥ ଘଣ୍ଟା ଗୋଟେ କିଣା ହେଇଛି, ମାନେ କ୍ଲକ୍, ୱାଚ୍ ନୁହେଁ। ସେପଟେ ଆମର କୁକୁର ଜଣେ କାନ୍ଦିଲେଣି, ମାନେ କୁକୁର ସେ କ'ଣ ପାଇଁ କାନ୍ଦୁଛନ୍ତି ମୁଁ ଜାଣିନି। କୁକୁର କାନ୍ଦିବା ଖରାପ, କାହିଁ କାନ୍ଦୁଛୁ ରେ? ହଉ ଛାଡ଼। ତାପରେ ମୁଁ ୱାଚ୍ ଏ ଯେଉଁ କ୍ଲକ୍ଟା ଦେଖାଉଛି, ଆଉ ଯେଉଁ ଡିଜାଇନ୍ ହେଇଥିଲା ବାଲି କାଗଜ ଏମିତି ଦେଖାହେଉଛି ଗୋଟେ ଅଲଗା ପ୍ରକାର। ତାପରେ ଯଦି ପଲିସ୍ ଫଲିସ୍ ମରା ହେବ, ପୁରା ହେଭି ଲାଗିବ। ଆଉ ସବୁ ପାହାଚରେ ପୁରା ଏଇଭଳିଆ କରିଦେବା ବୋଲି ପ୍ଲାନିଂ ରଖିଛି। ଯଦି ଯେମିତି ଲାଗୁଛି, ଯେମିତି ଟାଲି ପଡ଼ିଛି, ଗୋଟେ ବଢ଼ିଆ ଲାଗୁଛି। ଏପଟେ ବି ଦେଖନ୍ତୁ, ବଢ଼ିଆ ଡିଜାଇନ୍ ପୁରା। ସେଇ ଡିଜାଇନ୍ ପୁରା ସବୁ କରିବା ପାଇଁ ଭାବିଛି। ଆଉ ଏଇ ହେଉଛି ଆମର ୱାଚ୍, ଯାହାକି ଲାଗିବ ହେଇଠି। ମୁଁ ଆପଣଙ୍କୁ କହିଥିଲି ଗୋଟେ ୱାଚ୍ ଲଗେଇବି ବୋଲି। ପୁରା ଏ କାନ୍ଥ କଲର୍କୁ ଏ କଲର୍ ପୁରା ମ୍ୟାଚିଂ ହେଉଛି ପୁରା। ଏଇ କଲର୍କୁ ଏଇ କାନ୍ଥ କଲର୍ ପୁରା ବର୍ତ୍ତମାନ ପୁରା ହେଭି ଉପରେ ଗୋଟେ ଲାଗିବ। କ'ଣ ହଉ, ଲାଇଟ୍ଟା ଦେଲ, ଲାଇଟ୍ଟା। ଏଇ ହେଉଛି ଆମ ୱାଚ୍, କାନ୍ଥରେ ଲଗେଇଲୁ। ସେଇଠି ଲଗା, ସେଇଠି ଡାଉନ୍ କର, ଡାଉନ୍ କର, ଡାଉନ୍। ଦେଖିବା ପାଇଁ କେମିତି ମାନୁଛି। ଏ କାନ୍ଥକୁ ବଢ଼ିଆ ଲାଗୁଛି। ଖାଲି କଣ୍ଟା ଗୋଟେ ବାଡ଼େଇ ଦେଲେ ତାପରେ ରେଡ଼ି ହେବ ନା। ତ ଭଦ୍ରକରେ ମିଳିଗଲା ଆଉ 500 ଟଙ୍କା, ବେଶୀ ବେଶୀ ଇଏ ନୁହେଁ, 800 900 କହୁଥିଲେ। କାଟି କୁଟିକି ଆଣି ପାଇଲେ ଭଲ। ଭିଡ଼ିଓ କି ଭିଡ଼ିଓ। ଆଚ୍ଛା, ଏଇଟା ହେଉଛି ଥମ୍ବନେଲ୍। ସ୍କ୍ରିନସଟ୍ ମରା ହେଲା। 1, 2, 3, ଷ୍ଟାର୍ଟ। ଓକେ, ହେଇଗଲା। ତାପରେ ଏ ହେଉଛି ମୁଁ, ଆଉ ଏ ହେଉଛି ନାନୀ। ହଉ, ତ ବର୍ତ୍ତମାନ ରଙ୍ଗ ଏଠି ଦିଆହେଇଛି। ଡବଲ ଡବଲ ପେଣ୍ଟ କରାହେଇସାରିଛି ନା ସିଙ୍ଗିଲ୍?
ଡବଲ ମରା ସରିଛି, ଆଉ ଯୋଉ ଟିକେ ଟିକେ ରହିଲା ସେଇଠି ଖାଲି।
ତାପରେ ଏଠି ଟିକେ ଟିକେ ଗୋଟେ ବର୍ଡ଼ର ଟାଇପ୍ର ଦିଆହେବ। ଭିଡ଼ିଓର କଲର୍ ପୁରା ହାଇଲାଇଟ୍ ହାଇଲାଇଟ୍ ଦେଖାଯାଉଛି।
କିନ୍ତୁ ଏତେ ବି କଲର୍ ନୁହଁ ଆମର।
ଏତେ ବି କଲର୍ ନୁହେଁ। କଲର୍ ହେଉଛି ଏଇଠି ଯେଉଁ କଲର୍ଟା ଦେଖାଯାଉଛି, ଏଇଟା ହେଉଛି ଅରିଜିନାଲ୍ କଲର୍। ହଁ, ଟିକେ ଫିକା ଫିକା। ଏପଟେ ବୁଲେଇ ଦେଲା ବେଳକୁ ଟିକେ ଅନ୍ଧାରିଆ ହେଉଛି ବୋଲି ଟିକେ ଗାଢ଼ ଦେଖାଯାଉଛି। ସାମସଙ୍ଗ ଫୋନ୍ ନା, ସୋ that ଇସଲିଏ होता है ନା କ'ଣ? ହଉ, ନାନୀ ଆମର।
ବହୁତ ଭୋକ ଲାଗେ।
ନାନୀ ଆମର ରଙ୍ଗ ମିସ୍ତ୍ରୀ। ପଚାର ଲୋକଙ୍କୁ କେମିତି ଲାଗିଲା ସମସ୍ତଙ୍କୁ।
ଲୋକମାନଙ୍କୁ ଭଲ ଲାଗୁନି।
ଲାଗୁନି? ହଉ, କହ ଟିକେ, କମେଣ୍ଟରେ ଲେଖିବେ ଭଲ ଲାଗିଲା ନା ଭଲ ଲାଗିଲାନି।
କମେଣ୍ଟରେ ଲେଖନ୍ତୁ, ଆଉ ମୋତେ କିନ୍ତୁ କେହି ଡାକିବେନି କଲର୍ ଦେବା ପାଇଁ।
ଦିନକୁ ପା 10,000 ଟଙ୍କା। ବାପ। ହଉ, ତାପରେ ସବୁ କଲର୍ ଫଲର୍ ଦିଆହେଇଛି। ଭୋକ ଲାଗିଲାଣି, ଖାଇଦେବା। ତାପରେ ଏଇ ଡିଜାଇନ୍ ଟୋଟାଲି ସବୁ କରିବା।
ନେକ୍ସଟ ପ୍ରୋଜେକ୍ଟ।
ତାପରେ ନେକ୍ସଟ ପ୍ରୋଜେକ୍ଟଟା ଷ୍ଟାର୍ଟ ହେବ। ଫାଇନାଲି ଖିଆ ପିଆ ସରିଲା। ଏବେ ଆଉ ଟିକେ ପରେ କାମ ଟିକେ କରିବା। ଏଇଟା ହେଉଛି ଆମ ବାଡ଼ି। ଏଠି ହେଉଛି ଆମ ଗେଟ୍ ସାମ୍ନା। ଏଇଟା ଘର, ତାପରେ ଏପଟା ବାଡ଼ି। ଏପଟେ କିଛି ଜାଗା ଅଛି, ଯେଉଁଟାକି ଆଗରୁ ସଫା ହେଉଥିଲା, ଗଛ ଫଛ ଲଗା ହେଉଥିଲା, ଏବେ ଟିକେ ଗଛ ହେଇଯାଇଛି। ତାପରେ ସେପଟେ ପୋଖରୀ ଅଛି। ପୋଖରୀ ମଝିରେ ଏଇ ଦେଖ ପାଣି ଦେଖାଯାଉଥିବ। ତାପରେ ନଡ଼ିଆ ଗଛ ଚାରିପଟେ ସବୁ ଅଛି, ସେପଟେ କଦଳୀ ଗଛ। ତାପରେ ବି ଜମି ଅଛି, ଆହୁରି ଜାଗା ଅଛି, ଆହୁରି ଧାନ ଫାନ ଲଗା ହେଇଛି ଚାରିଆଡ଼େ, ପୁରା ଗାଁ ଏରିଆ। ଜେସିବି ଗୋଟେ ଠିଆ ହେଇଛି, ନା ତା ଡ୍ରାଇଭର ଆସୁଛି ନା କିଛି ହେଉଛି। କାମ ଟିକେ ବନ୍ଦ ଅଛି, ପାଣି ପାଇପ୍ କାମ। ଏପଟେ ତ ଆମର ବଜୁରୀ ପଡ଼ିଯାଇଛି ପୁରା ହେଭି, ଗେଟ୍ ପର୍ଯ୍ୟନ୍ତ ପୁରା ରାସ୍ତା ପୁରା ହେଭି। ବାସ୍, सारे जहाँ से अच्छा हिंदुस्तान हमारा। ଦିନ ପରେ ଦେଖିନି, ଏଇଟା ଆମର ଗୋଟେ ଏୟାରଟେଲ୍ ଗୋଟେ ଲଗା ହେଇଥିଲା ଆଣ୍ଟିନା। ଆରେ ଚଡ଼କ ମାରିଥିଲା ବୋଧେ, ଏଇଟା ଫାଟି ଯାଇଛି। ଇଏ ନହେଲେ ତ ସେ ଫାଟିବନି। ଚଡ଼କ ମାରିଥିଲା, ଫାଟି ଯାଇଛି। ସେପଟେ ଚଡ଼କ ମାରିକି ସେ ନଡ଼ିଆ ଗଛ ଦୁଇଟା ଉଡ଼ି ଯାଇଛି। ଗୋଟେ ହେଉଛି ଏଇ ଗୋଟେ ନଡ଼ିଆ ଗଛ, ସେ ଉଡ଼ି ଯାଇଛି। ଗୋଟେ ନଡ଼ିଆ ଗଛ ଉଡ଼ି ଯାଇଛି। ପୁରା ଚଡ଼କ ମାରିକି ତା ପୁରା ବେକାଳ ଉଡ଼ି ଯାଇଛି। ଚଡ଼କ ମାରିଥିଲା ମଝିର, ବହୁତ ଜୋର ମାରିଥିଲା। ପୁରା ଗଛ ଆଉ ନାହିଁ, ଗଛ ପୁରା ବେକାର ହେଇଯାଇଛି। କିନ୍ତୁ ଆହୁରି ସବୁ ଅଛି ନଡ଼ିଆ ଗଛ।
ଗୋଟେ ଡୁଜର ବାଲା ରଖିଦେଇକି ଗାତ କରିଦେଇଥିଲା। ମା ତାକୁ ଜୋର କରି କହିଲା, ଯୋଉଠି ଗାତ କରିଛ ସେଇଠି ପୁରା ଫିଲ୍ କର। ଏଇଟା ଫିଲ୍ କରୁଛି ଦେଖ। କରିସାରିଲାଣି ପାଖାପାଖି, ଅଧା କରିସାରିଲାଣି। ପୁରା ଫୁଲ୍ ହେଇଯାଇଛି, ଏସବୁ ହେଇଯାଇଛି।